ସତରେ ପ୍ରଭୁ, ଆପଣ ଭକ୍ତମାନଙ୍କୁ ସୂଚେଇ ଦେଉଛନ୍ତି, କେହି ତ ସାଙ୍ଗରେ ଯିବେନି। ସେଇଥିପାଇଁ ତ ଆପଣଙ୍କର ଏ କୋଟି ଐଶ୍ୱର୍ଯ୍ୟର ଲୀଳା। 60 ପଉଟି ଭୋଗ ସାଙ୍ଗକୁ 56 ପ୍ରକାର ନାନା ସୁସ୍ୱାଦ ବ୍ୟଞ୍ଜନ ଆପଣଙ୍କ ପାଇଁ ନୀତି ପରସି ଦିଆଯାଉଛି। ଆଉ ଆଜି ମଧ୍ୟ ଦେଖନ୍ତୁ କି ସୁନ୍ଦର ଭାବରେ ରଥରେ ପାଣି ପଡ଼ୁଛି। ଆଉ ଗୋଟେ ସୁନ୍ଦର ବ୍ୟବସ୍ଥା ରହିଛି, ମହାପ୍ରଭୁଙ୍କ ନିମନ୍ତେ ଯେଉଁ ନୈବେଦ୍ୟ ଅର୍ପଣ କରାଯିବ, ତାକୁ ଯେତେବେଳେ ସେବକମାନେ ଆଣିବେ ଶ୍ରୀମନ୍ଦିରରୁ, ସିଏ ଆଣିବେ କେମିତି ନା ମୁହଁରେ ବସ୍ତ୍ର ଆଚ୍ଛାଦିତ କରି। କାରଣ ପ୍ରଭୁଙ୍କୁ ଯେଉଁ ଭୋଜନ ମାନେ ଅର୍ପଣ କରାଯିବ, କାଳେ ତାହାର ସୁଗନ୍ଧ ଦ୍ରବ୍ୟ ବା ସୁଗନ୍ଧିତ ବାସ୍ନା ବା ସେସବୁ କୌଣସି ଆଘ୍ରାଣ ଶକ୍ତି ଭାବରେ ଯଦି ମନୁଷ୍ୟ ଭିତରକୁ ଚାଲିଯିବ କିଞ୍ଚିତ ନଚେତ୍, ତାପରେ କ'ଣ ହେବ ବା କୌଣସି ଯଦି ବିକାର ଘଟିବ, ସେ ଦ୍ରବ୍ୟ ଆଉ ପ୍ରଭୁଙ୍କର ଯୋଗ୍ୟ ହେଇପାରିବ ନାହିଁ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପାଇବାକୁ ହେଲେ କେବଳ ଧର୍ମ ସଞ୍ଚିଥା। କାରଣ କୁହାଯାଇଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କିପରି କାହା ମୂର୍ତ୍ତି କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳରୁ ମୁଁ ଧର୍ମ ଧନ ମୁଁ ସଞ୍ଚିବି। ଇଏ ହେଉଛି ସେଇ ପତିତ ପାବନ ନେତ ଫର ଫର ହେଇ ଉଡ଼ୁଛି, ଯେଉଁ କଳା ବାମନକୁ ଧାରଣ କରିବେ। ଆଉ 2 ଦିନ ପରେ କାଲି ହେବ ଅଧରପଣା, ଆଉ ପରଦିନ ନୀଳାଦ୍ରି ବିଜେ। ନୀଳାଦ୍ରି ମଣ୍ଡନକୁ ସେ ପୁଣି ମଣ୍ଡିତ କରିବେ। ସେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ଏବଂ ଚାରି ଆଉ ଅଛନ୍ତି ମାଧବ, ଯେଉଁ ମାଧବ ସବୁବେଳେ ସେ ରତ୍ନ ସିଂହାସନରେ ରହିଛନ୍ତି। କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନକୁ, ମୁଁ କେବେ ହେଲେ ପ୍ରସାଦ ଭାଙ୍ଗିଗଲେ ମଧ୍ୟ ମୁଁ କିନ୍ତୁ ଯିବି ନାହିଁ। ସେଇ ସତ୍ୟମ ସତ୍ୟମ ତ୍ରିବାର ସତ୍ୟମ ସତ୍ୟମ ଯିଏ କହିଛନ୍ତି ଯେ ମୁଁ ଯିବି ନାହିଁ ସେଇ ମନ୍ଦିରକୁ ଛାଡ଼ିକି, ସେଇ ଯେତେବେଳେ ବିରାଜମାନ କରିବେ ଚତୁର୍ଥା ମୂର୍ତ୍ତି ସାକ୍ଷାତ। ସାଧାରଣତଃ ଆମର ଗୋଟିଏ ଧାରଣା ରହିଛି ଯେ ବା ଅନେକ ଭକ୍ତ ବା ଅନେକ ଲୋକ ଜାଣିଥାନ୍ତି ଯେ ରତ୍ନ ସିଂହାସନରେ କେବଳ ଚାରି ନଚେତ୍ ମାଧବକୁ ମିଶି 5 ମୂର୍ତ୍ତି ପୂଜା ପାଇଥାନ୍ତି। ବାସ୍ତବରେ ତା ନୁହେଁ। ସେ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି, ଅର୍ଥାତ୍ 7 ଅଧା ଅଧା ମିଶିକି ପରିପୂର୍ଣ୍ଣ। କାରଣ ଭୂଦେବୀ ଏବଂ ଶ୍ରୀଦେବୀ ସେଇଠାରେ ରହିକି ମଧ୍ୟ ପୂଜା ପାଇଥାନ୍ତି। ଏ ରତ୍ନ ସିଂହାସନ ଯାହାଙ୍କର ଆସନ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇ ଦାଣ୍ଡ ହୁଏ ବଡ଼ ଦାଣ୍ଡ। ତାଙ୍କର ଆସନ ରତ୍ନ ସିଂହାସନ, ତାଙ୍କର ଶ୍ମଶାନ ସ୍ୱର୍ଗଦ୍ୱାର ଯାହାକି କୁହାଯାଏ, ଯେଉଁଠି ହେଉଛି କୈବଲ୍ୟ ବା କୋଇଲି ବୈକୁଣ୍ଠ ବୋଲି ତାଙ୍କୁ କୁହାଯାଇଥାଏ। ତାଙ୍କର ବଜାର ଆନନ୍ଦ ବଜାର, ତାଙ୍କର ପଣ୍ଡା ବଡ଼ ପଣ୍ଡା। ସେଇ ଭାବରେ ପ୍ରଭୁ କହୁଛନ୍ତି, ରେ ମନ, ତ ଭିତରୁ ତୁ ଅହଙ୍କାର କାଢ଼ିଦେ। କାହିଁକି ନା ମଣିଷ ମଲା ପରେ ତାର ଶରୀର ହୁଏ ଶବ। ଶବ ଜାଣିପାରେ ନା ଭଲ ମନ୍ଦର କଥା। ସେ ସେହିପରି ମଣିଷ ମଧ୍ୟ ଜାଣିପାରେ ନା ତାର ମୃତ୍ୟୁ କେତେବେଳେ ଆସିଛି। ତେଣୁକରି ସେଇ ସବୁକୁ ତୁ ତୁଚ୍ଛ ମଣି ଦେଇ ଚାଲିଆ ମୋ ନିକଟରେ ସମର୍ପଣର ଭାବରେ। ମୁଁ ତ ହେଉଛି ମହାବାହୁ, ମୁଁ ବାହୁ ପ୍ରସ୍ତାର କରି ମୁଁ ବାହୁକୁ ନିଜେ ପ୍ରସାରଣ କରିଛି, ଏତେ ଉର୍ଦ୍ଧ୍ୱଗାମୀ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏଇଠାରେ ଏକତାର ସୂତ୍ରରେ ବାନ୍ଧି ହେଇଯାଇଛ। ସେଇଥିପାଇଁ ଆଜି ଭକ୍ତ ସମସ୍ତେ ଛୁଟି ଆସିଛନ୍ତି। ଉର୍ଦ୍ଧ୍ୱଗାମୀ ସମର୍ପଣର ଭାବ, ଯେଉଁ ଭାବ କରିଥିଲେ ଦ୍ରୌପଦୀ, ଦୁଇ ହସ୍ତକୁ ଟେକି ପ୍ରଭୁଙ୍କ ନିକଟରେ ସମର୍ପଣ କରିଥିଲେ। କାରଣ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ସେଜ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ତେଣୁକରି ମନୁଷ୍ୟ ଯେତେବେଳେ ତୁ ମରିଯିବୁ, ତୁ ଶବରେ ପରିଣତ ହେଇଯିବୁ। ତା ପୂର୍ବରୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେ ନିଜକୁ। ଏମିତି ଠାନିରେ ତ ଏମିତି ଠାକୁର ପ୍ରଭୁ ହେଉଛନ୍ତି ସେଇ ଯାହାଙ୍କୁ ଦେଖିଦେଲେ ମନ ଲାଖିଯାଏ, ଆଖି ଲାଖିଯାଏ, ପେଟ ପୁରିଯାଏ। ମର୍ତ୍ତ୍ୟ ବୈକୁଣ୍ଠ ଇଏ ହେଉଛି ସେଇ ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି ଅଖିଳ ବ୍ରହ୍ମାଣ୍ଡର ପତି ବଡ଼ ଭାଇ ବଳଭଦ୍ର ଏବଂ ମାତା ଜଗଜ୍ଜନନୀ ସୁଭଦ୍ରା। ଯିଏ ହେଉଛନ୍ତି ଶିବଶକ୍ତି ସମାଯୋଗ ପରମାତ୍ମେତି ନିଶ୍ଚିତମ ପରାଶକ୍ତି ସଞ୍ଜାତ ଚିତ୍ ଶକ୍ତି ତଦୁଦ୍ଭବାମ। ଏବଂ ଶ୍ରଦ୍ଧା ବିଶ୍ୱାସ, ବଳଭଦ୍ରଙ୍କ ରଥ ହେଉଛି ବିଶ୍ୱାସର ରଥ ଏବଂ ସୁଭଦ୍ରାଙ୍କର ରଥ ହେଉଛି ଚେତନାର ରଥ ଏବଂ ଜଗନ୍ନାଥଙ୍କର ରଥ ହେଉଛି ଭାବର ରଥ। ଏ ତିନିଟି ସମ୍ମିଶ୍ରଣରେ ଭକ୍ତିର ରସ ଏଇଠାରେ ଛୁଟିଛି। ସେଇ ଭକ୍ତିର ରସରେ ଆଜି ସମସ୍ତେ ଭଗବାନଙ୍କୁ ପାଇବା ପାଇଁ, ତାଙ୍କର ଟିକିଏ ଦେଖିବା ପାଇଁ, କାରଣ ଏ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର। ପୁରୁଷୋତ୍ତମ ସୁମକ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶିଷ୍ୟ ମାନୁଷ ଲୀଳା। ଏବଂ ସେଇ ମନୁଷ୍ୟର ଲୀଳା କରୁଥିବା ଠାକୁରଙ୍କୁ ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଦର୍ଶନାଥ ମୁକ୍ତି ସାକ୍ଷାତ। ସେଇ ପ୍ରଭୁଙ୍କର ଯେଉଁ ଲୀଳା ହେଉଛି, ପତିତଙ୍କ ହିତେ ଅନୁରାଗ ଚିତେ ହସାଉଛ ଜଗତ ପ୍ରାଣୀ, ଅତି ମନୋହର ସୁନା ବେଶ ତୋର, ଚକା ନୟନରେ ମୃଦୁ ଚାହାଣୀ, ଜଗବନ୍ଧୁ ରଥାଙ୍ଗ ପାଣି, ରତ୍ନ ସିଂହାସନ ମଉଡ଼ମଣି, ଜଗବନ୍ଧୁ ରଥାଙ୍ଗ ପାଣି। ଆହା, କି ସୁନ୍ଦର ରାତି! ଏ ରାତିର ଆଜି କିନ୍ତୁ ନାହିଁ ବିରାମ। କୁହାଯାଏ ଶ୍ରୀକ୍ଷେତ୍ରରେ ରାତି ନାହିଁ, ବାସ୍ତବରେ ଶ୍ରୀକ୍ଷେତ୍ରରେ ରାତି ନାହିଁ। ଯେଉଁଠି କାଳିଆ ଠାକୁର ଠିଆ ପହୁଡ଼ ଯାଆନ୍ତି, ଯେଉଁଠି କାଳିଆ ଠାକୁର ଠିଆ ହେଇ ଭୋଜନ କରନ୍ତି, ଯେଉଁଠି କାଳିଆ ଠାକୁର ଚକ୍ରମଣହିରେ ସବୁ ପ୍ରସାଦକୁ ଅର୍ପଣ କରିଥିଲେ ଭକ୍ତ ତାକୁ ଗ୍ରହଣ କରନ୍ତି। ଦୂର ଦୂରାନ୍ତରୁ ଯେତେବେଳେ ଦାସିଆ ବାଉରି ନଡ଼ିଆଟିଏ ପଠେଇଦେଲା, ଏ କାଳିଆ ଠାକୁର ଗ୍ରହଣ କଲେ, ତେବେ ଶ୍ରୀକ୍ଷେତ୍ରରେ ରାତି ବା କୋଉଠୁ ଆସିବ? ସେଇଥିପାଇଁ ଆଜି ସମସ୍ତେ ଏଇଠାରେ ଏକତ୍ରିତ ହେଇଯାଇଛନ୍ତି, ପ୍ରଭୁଙ୍କ ଦର୍ଶନ କରିବେ, ଯେଉଁ ଦର୍ଶନରେ ଅଛି ମୁକ୍ତି। ଏ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ଯେଉଁ କୈବଲ୍ୟ କଣିକାଟିଏ ପାଇବା ପାଇଁ ମା ବିମଳା ଏଇଠାରେ ନିଜେ ବିରାଜମାନ କରିଛନ୍ତି। ଇଏ ମୁକ୍ତିର କ୍ଷେତ୍ର। ପ୍ରଭୁଙ୍କର ଚକା ଆଖି, ଯେଉଁ ଚକା ଆଖିକୁ ଦେଖିଦେଲେ ନା ମନ ପୁରିଯାଏ, ପେଟ ପୁରିଯାଏ, ସବୁ ଦୁଃଖ, ସବୁ ଶୋକ, ସବୁ ରୋଗ, ସବୁ କିଛି ଏଠି ଘଟିଯାଏ, ତାର ବିରାମ, ସବୁ ଶାନ୍ତ ପଡ଼ିଯାଇଥାଏ। ମା ଜଗଜ୍ଜନନୀ ଦେବୀ ସୁଭଦ୍ରା, ଯେଉଁ ସୁଭଦ୍ରା ହେଉଛନ୍ତି ସଂସାର ତରିଣୀ, ଭବ ଦୁଃଖ ଧରିଣୀ, ହେଉଛନ୍ତି ଯଜୁର୍ବେଦା। ଋଗ୍ବେଦର ସ୍ୱରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସାମବେଦର ସ୍ୱରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଋଗ୍ବେଦର ସ୍ୱରୂପ ହେଉଛନ୍ତି ଶ୍ରୀ ବଡ଼ ଭାଇ ବଳଭଦ୍ର, ଆଉ ଯଜୁର୍ବେଦ ହେଉଛନ୍ତି ମା ଦେବୀ ସୁଭଦ୍ରା। କାରଣ ଦୁଇଟି ସଂଯୋଗକାରିଣୀ ଶକ୍ତି, ବ୍ରହ୍ମ ସହିତ ଜୀବ ଏବଂ ଜୀବ ସହିତ ପରମ, ଏସବୁକୁ ମିଳନର ଯେଉଁ ହେଉଛନ୍ତି ସଂଯୋଗକାରିଣୀ ଶକ୍ତି, ସିଏ ହେଉଛନ୍ତି ମାତା ସୁଭଦ୍ରା। ଏ ଜଗନ୍ନାଥ ହେଉଛନ୍ତି ଅର୍ପଣର ଠାକୁର, ତାଙ୍କୁ ଯେତେ ଯାହା ଅର୍ପଣ କଲେ ପ୍ରଭୁ ସେସବୁକୁ ଗ୍ରହଣ କରନ୍ତି। ସେଇଥିପାଇଁ ତ ଭକ୍ତ ନିଜର ମାନସିକ କରିଥିବା ଯେଉଁ ଏଇ ବର୍ଷକରେ ଥରେ ମାନସିକ କରିଥାଏ ଏବଂ ଚୂଡ଼ା ଘଷା ଭୋଗ କରିବା ସହିତ ତୁଳସୀ ଦୟଣା ଏବଂ ମରୁଆକୁ ମିଶ୍ରିତ କରି ଏ ପ୍ରଭୁଙ୍କୁ ଏଇ ଏକ ଅବକାଶ ଯେଉଁ ସମୟରେ ଅର୍ପଣ କରିଥାଏ। ଏ ପ୍ରଭୁଙ୍କର ଲୀଳା, ଜନ୍ମ ଜନ୍ମାନ୍ତର ଲୀଳା, ଯେଉଁ ଲୀଳା ଭିତରେ ଭରି ରହିଛି ଅନେକ ଆନନ୍ଦ, ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ, ଗତି ପ୍ରଗତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। କୋଟି କୈବଲ ସଦା ଆନନ୍ଦ ପ୍ରାପ୍ତ କରାଥାନ୍ତି ଭକ୍ତକୁ। ଭକ୍ତ ମଧ୍ୟ ଆକୁଳ ହୋଇ ତାଙ୍କୁ ଡାକିଥାଏ ବାହୁ ପ୍ରସାରଣ କରି। ଆଜି ତ ଛୁଇଁବାର ଅବକାଶ ନାହିଁ। ଦିନ ଥିଲା ମୁଁ ଶ୍ରୀକ୍ଷେତ୍ର ମାଟିର ଝିଅ, ମନେ ପଡ଼େ ମୋର ସେଇ ପ୍ରଭୁଙ୍କୁ ଛୁଇଁବାର ସେଇ ବେଳ, ଯେତେବେଳେ ପ୍ରଭୁଙ୍କୁ ସ୍ପର୍ଶ କରୁ ସତେ ଯେପରି ଭୁଲି ଯାଉ ଏ ସଂସାରର ସବୁକିଛି, ନିଜର ଶରୀରର ଅସ୍ତିତ୍ୱ ମଧ୍ୟ ଭୁଲି ଯାଇଥାଉ। ଆତ୍ମା ସହିତ ପରମାତ୍ମାର ସତେ କ'ଣ ମିଳନ ଘଟିଗଲା କି? କିନ୍ତୁ ସେ ଦୁଃଖ ଆଜି ପ୍ରଭୁଙ୍କୁ ଆମେ ଛୁଇଁ ପାରୁନାହୁଁ, କାରଣ ପ୍ରଭୁ ଆଜି ପାଖରେ ଥାଇ ମଧ୍ୟ ବହୁତ ଦୂରରେ। ଆଉ ପ୍ରଭୁଙ୍କର ଭିତରେ ଭାବ, କୁହାଯାଏ ତୋର ମୋର, ତୋର ଦେହ ପରା ମୁହିଁ ରହିଅଛି, ମୋର ଦେହ ପରା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ ରେ।